ପିଲାମାନେ, ତମ ସମସ୍ତଙ୍କୁ ଦଶମ ଶ୍ରେଣୀ ପଦାର୍ଥ ବିଜ୍ଞାନ କ୍ଲାସକୁ ସ୍ୱାଗତ। ଆଜି ଆମେ ଏକ ନୂଆ ବିଷୟ ଆଲୋଚନା କରିବା। ପ୍ରଥମେ ଏଇ ଚିତ୍ରଟିକୁ ଦେଖ। କ'ଣ ଦେଖୁଛ? ଗୋଟିଏ ଜଳାଶୟ, ମାଛମାନେ ତା ମଧ୍ୟରେ ସନ୍ତରଣ କରୁଛନ୍ତି। ଆଚ୍ଛା, ଏଇଠି ଦେଖ, ଗୋଟିଏ ମାଛ ତାର ଛବିଟି ସୃଷ୍ଟି ହେଇଛି। ଦେଖିପାରୁଛ ବୋଧେ? ମାଛ ଦେଖୁଛ, ତା ଛବିଟି ଏଇଠି ସୃଷ୍ଟି ହେଇଛି। ଏହାର ଅର୍ଥ କ'ଣ? ତା ଅର୍ଥ ହେଉଛି, ଆମେ ଯେତେବେଳେ ପୋଖରୀ ହୁଡ଼ାରେ ଠିଆ ହୋଇ ପାଣି ଭିତରକୁ ଲକ୍ଷ୍ୟ କରୁ, କିଛି ମାଛ ଦେଖୁ, ନୁହେଁ କି? କିନ୍ତୁ ଆମେ ଯେଉଁ ମାଛଟି ଦେଖୁ ତାହା କ'ଣ ପ୍ରକୃତ ମାଛ କି? ପ୍ରକୃତରେ ନୁହେଁ। ମାଛ ଦେଖ ଏଇଠି ତଳେ ଅଛି, ତାର ପ୍ରତିବିମ୍ବ ବା ଛବିଟି ଦେଖ ଠିକ୍ ଉପରେ ଅଛି। ତାହେଲେ ଆମେ ଯେଉଁ ମାଛ ଜଳ ମଧ୍ୟରେ ଦେଖୁ, ସେଗୁଡ଼ିକ ମାଛର ପ୍ରତିବିମ୍ବ, ଆଭାସୀ ପ୍ରତିବିମ୍ବ କୁହାଯାଏ। ପ୍ରଶ୍ନ ଆସେ ଯେ ଏଇ ମାଛ ଗୁଡ଼ିକର ପ୍ରତିବିମ୍ବ ଏପରି ଉପରକୁ କାହିଁକି ଦେଖାଯାଏ? ଏଇଠି ଗୋଟେ କଥା ମନେ ରଖିବା, ମାଛ ଧରିବା ବେଳେ ମାଛ ଧରାଳି ତାହେଲେ କ'ଣ କରୁଥିବ କହିଲ? ତା ବନିଶୀ କଣ୍ଟାକୁ ମାଛ ଦେଖାଯାଉଥିବା ସ୍ଥାନରୁ ସାମାନ୍ୟ ତଳକୁ ପକେଇବ, ଫଳରେ ମାଛ ତାକୁ ଦେଖିପାରିବ। ଆଉ ତାପରେ କ'ଣ ହୁଏ ତମେ ସମସ୍ତେ ଭଲ ଭାବରେ ଜାଣିଛ, ନୁହେଁ କି? ବର୍ତ୍ତମାନ ପ୍ରଶ୍ନ ଆସେ ମନରେ ଯେ ଏମିତି କାହିଁକି ହେଉଛି, କ'ଣ କାରଣ ଏଠି ଲୁଚି ରହିଛି? ଏଇ ପିକ୍ଚରଟି ଦେଖ। ଗୋଟିଏ ବହିର ଏକ ପୃଷ୍ଠା ଉପରେ କାଚ ଖଣ୍ଡଟିଏ ରଖାଯାଇଛି। ଦେଖିପାରୁଛ ବୋଧେ କାଚ ଖଣ୍ଡଟି? ଏଇଟା ଗୋଟେ କାଚ ଖଣ୍ଡ ଦେଖ ରଖାଯାଇଛି। କାଚ ଖଣ୍ଡ ଯେଉଁଠି ରଖାଯାଇଛି ସେଠି ଅକ୍ଷର ଗୁଡ଼ିକ କିପରି ଦେଖାଯାଉଛି ଦେଖ। ଆଉ ଦେଖ, କାଚ ଖଣ୍ଡ ବାହାରେ ଅକ୍ଷର ଗୁଡ଼ିକ କିପରି ଦେଖାଯାଉଛି। ସେଠି ଛୋଟ ଦେଖାଯାଉଛି, ଏଠି କିନ୍ତୁ ବଡ଼ ଦେଖାଯାଉଛି। ଆଉ ଅକ୍ଷର ଗୁଡ଼ିକ ଯେମିତି ଉପରକୁ ଉଠି ଆସିଲା ପରେ ଲାଗୁଛି ନା ନାହିଁ କୁହ? ଦେଖିପାରୁଛ? ତାହେଲେ କହିଲ ଦେଖି, ଏମିତି କାହିଁକି ହେଉଛି? ଏଠି କାରଣ କ'ଣ ଅଟେ? ଚିନ୍ତା କର। ଏ ଛବିଟିକୁ ଦେଖ। ଗୋଟେ ଲେମ୍ବୁକୁ ଜଳପାତ୍ରରେ ବୁଡ଼ାଇ ଦିଆଯାଇଛି। ଲେମ୍ବୁ ଦେଖ, ଉପରେ ଥିଲାବେଳେ ଯେମିତି ଆକାର ଦେଖାଯାଉଛି, ତଳେ ଦେଖ ଲେମ୍ବୁଟି ଟିକେ ବଡ଼ ଦେଖାଯାଉଛି ନା ନାହିଁ କହିଲ? ଦେଖିପାରୁଛ? ଆଚ୍ଛା, ତାହେଲେ ଏଠି ମଧ୍ୟ ପ୍ରଶ୍ନ ଯେ ଏମିତି କାହିଁକି ହେଉଛି, କାହିଁକି ଜଳ ମଧ୍ୟରେ ଲେମ୍ବୁଟି ବଡ଼ ଦେଖାଯାଉଛି? ଏଇ ଚିତ୍ରଟିକୁ ଦେଖ। ଜଳରେ ତିର୍ଯକ ଭାବରେ ରଖାଯାଇଛି ଗୋଟିଏ ପେନସିଲ୍। ତାର ଅର୍ଦ୍ଧେକ ଅଂଶ ପାଣି ଭିତରେ ଅଛି, ବାକି ଅଧେ ଅଂଶ ଉପରେ ଅଛି। ଆଚ୍ଛା, ଦେଖିଲ ପେନସିଲଟି କେମିତି ବଙ୍କା ଦେଖାଯାଉଛି? ଦେଖାଯାଉଛି ନା? ଦେଖ, ବଙ୍କା ଦେଖାଯାଉଛି। କାହିଁକି ଏମିତି ହେଉଛି? ଆସ ତାହେଲେ ଜାଣିବା କ'ଣ କାରଣ। ତମେ ଟିକେ ଦର୍ପଣ କଥା ମନେ ପକାଅ। ସମତଳ ଦର୍ପଣ ହେଉ ବା ବର୍ତ୍ତୁଳାକାର ଦର୍ପଣ, ସେଠି ଆଲୋକ ଗତି କଲା ବେଳେ ଗୋଟିଏ ମାଧ୍ୟମରେ ହିଁ ତାର କିଛି ପ୍ରତିଫଳନ ଘଟେ। ଆଲୋକ ଯେଉଁ ମାଧ୍ୟମରୁ ଯାଇଥାଏ ସେଇ ମାଧ୍ୟମକୁ ଫେରି ଆସେ, ସବୁ ଘଟେ। ତାର ସରଳ ରୈଖିକ ଗତିପଥ ସେମିତି ବଦଳେ ନାହିଁ। କିନ୍ତୁ ଏଠି ଲକ୍ଷ୍ୟ କର, ଯେତେ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମେ ଦେଖିଲ, ସବୁଠାରେ ଗୋଟିଏ ମାଧ୍ୟମ ବଦଳରେ ଦୁଇଟି ମାଧ୍ୟମ ଅଛି। ପ୍ରତିଫଳନ ସମୟରେ ଗୋଟିଏ ମାଧ୍ୟମ ଥିଲା। ଏଠି ଦେଖ, ପାତ୍ରରେ ଜଳ ଅଛି, ସିଏ ଗୋଟିଏ ସ୍ୱଚ୍ଛ ମାଧ୍ୟମ। ତା ଉପରକୁ ବାୟୁ ଅଛି, ସିଏ ଆଉ ଗୋଟିଏ ସ୍ୱଚ୍ଛ ମାଧ୍ୟମ। ତାହେଲେ ଦୁଇଟି ଭିନ୍ନ ସ୍ୱଚ୍ଛ ମାଧ୍ୟମ ଦେଇ ଆଲୋକ ରଶ୍ମି ଗତି କଲା ବେଳେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଅର୍ଥାତ୍ ଆଲୋକର ଗତିପଥ ତା ଦିଗ ବଦଳି ଯାଉଛି, ଯାହାକୁ ଆମେ ଏଠି ଗୋଟେ ନୂଆ ନାମ ଦେଉ, ତା ନାଁ ହେଉଛି ପ୍ରତିସରଣ ବା ରିଫ୍ରାକ୍ସନ୍। ବୁଝିହେଉଛି? ଗୋଟେ କଥା ଏଇଠି ମନେ ରଖିବା, ଯଦି ଆମେ ପାଣି ଭିତରେ ସଳଖ ଭାବରେ ପେନସିଲଟିକୁ ରଖିଥାନ୍ତେ, ତାହେଲେ ଏମିତି ଆମେ ଦେଖିପାରିନଥାନ୍ତେ। ବୁଝିହେଉଛି? ତାହେଲେ ତିର୍ଯ୍ୟକ ଭାବରେ ରଖିଲେ ଏମିତି ଦେଖାଯାଉଛି। ତାହେଲେ ଆଲୋକ ରଶ୍ମି ତିର୍ଯ୍ୟକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଗୋଟିଏ ମାଧ୍ୟମକୁ ଗତି କଲା ବେଳେ ତାର ସଞ୍ଚରଣ ଦିଗର ପରିବର୍ତ୍ତନ ଘଟେ, ତାର ସରଳ ରୈଖିକ ଗତିପଥର ପରିବର୍ତ୍ତନ ଘଟେ। ଏହି ପରିବର୍ତ୍ତନକୁ ଆମେ ପ୍ରତିସରଣ କହିଥାଉ। ଏଠି ଲକ୍ଷ୍ୟ କର, ଏଠି ଆଲୋକ ରଶ୍ମି ଜଳରୁ ବାହାରି ଯେତେବେଳେ ବାୟୁକୁ ଆସୁଛି, ସେତେବେଳେ ଏଇ ଯେଉଁ ଦୁଇଟି ମାଧ୍ୟମ, କାଚ, ସରି, ଜଳ ଏବଂ ବାୟୁ, ଜଳରୁ ବାୟୁକୁ ଯିବା ବେଳେ ଦୁଇ ମାଧ୍ୟମରେ ଯେଉଁ ବ୍ୟବଧାନ ପୃଷ୍ଠ ଉପରି ଭାଗଟା ସଂସ୍ପର୍ଶ ସ୍ଥାନ, ଏଇ ଯେଉଁ ଦେଖୁଛ ଏଇଠି, ଏଇ ଯେଉଁ ସଂସ୍ପର୍ଶ ସ୍ଥାନ, ସେଇ ସ୍ଥାନରେ ହିଁ ଆଲୋକ ବଙ୍କାଇ ଯାଇଛି। ଦେଖୁନ, ଏଇଠି ବଙ୍କେଇ ଯାଇଛି। ବୁଝିହେଉଛି? ଆଉ ଥରେ, ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ଆଲୋକ ରଶ୍ମି ଗତି କଲା ବେଳେ ଉଭୟ ମାଧ୍ୟମର ବ୍ୟବଧାନ ପୃଷ୍ଠରେ ତାର ସରଳ ରୈଖିକ ଗତିପଥର ପରିବର୍ତ୍ତନ ଘଟେ ବା ତାର ସଞ୍ଚରଣ ଦିଗ ବଦଳିଯାଏ। ଏହାକୁ ଆମେ ପ୍ରତିସରଣ କହିଥାଉ ବା ରିଫ୍ରାକ୍ସନ୍ କହୁ। ଏହି କାରଣରୁ ପେନସିଲର ଯେଉଁ ଅଂଶ ବୁଡ଼ି ରହିଛି, ତାହା କିଛି ଉପରକୁ ଉଠି ଆସିଛି। ଦେଖ, ପେନସିଲର ତାର ପ୍ରକୃତ ଅବସ୍ଥାନ ଏଟା, କିନ୍ତୁ ଆମେ ଯେଉଁ ଦେଖୁଛେ କିଛି ଉପରକୁ ଉଠି ଆସିଛି। ସେଠି ଯେଉଁ ଦେଖିଥିଲ ଚିତ୍ରଟି ମନେ ପକାଅ, ମାଛ ଯେଉଁଠି ଦେଖାଯାଉଛି ତା ଉପରକୁ ତାର ଛବି ଦେଖାଯାଉଛି, ନୁହେଁ କି? କେଉଁଠି ଆକାର ବଡ଼ ଦେଖାଯାଉଛି। କାଚ ଖଣ୍ଡ କଥା ଯେ ଦେଖିଥିଲେ, ଗୋଟିଏ କାଗଜ ଉପରେ ପକାଇଥିଲେ ଅକ୍ଷର ଗୁଡ଼ିକ ଉପରକୁ ଉଠି ଆସିଛି। ଏ ସବୁଯାକ ଏଇ ପ୍ରତିସରଣ ଯୋଗୁଁ ହିଁ ସମ୍ଭବ ହୋଇଛି। ଆହୁରି ଗୋଟେ କଥା, ଏଠାରେ ଯେଉଁ ଜଳ ନିଆଯାଇଛି, ଜଳ ବଦଳରେ ଯଦି ମୁଁ କିରୋସିନି ନେଇଥାନ୍ତି ବା ଟାରପେଣ୍ଟାଇନ୍ ନିଆଯାଇଥାନ୍ତା, ଆଉ କୌଣସି ସ୍ୱଚ୍ଛ ପଦାର୍ଥ ନିଆଯାଇଥାନ୍ତା, ତାହେଲେ ପ୍ରତିସରଣ ହେଇଥାନ୍ତା, କିନ୍ତୁ ଏଭଳି ହୁଅନ୍ତା ନାହିଁ, ଭିନ୍ନ ଭାବରେ ହୁଅନ୍ତା। କାରଣ ଆଲୋକରେ ଯେଉଁ ପରିବର୍ତ୍ତନ, ଦିଗ ପରିବର୍ତ୍ତନ ହେଇଛି, ସରଳ ରୈଖିକ ଗତିପଥର ପରିବର୍ତ୍ତନ ଘଟିଛି ବା ପ୍ରତିସରଣ ଘଟିଛି, ତାହା ସେଇ ସ୍ୱଚ୍ଛ ମାଧ୍ୟମର ପ୍ରକୃତି ଉପରେ ନିର୍ଭର କରିଥାଏ। ତମେ ଯେଉଁ ଦେଖିଥିଲ କାଚ ଖଣ୍ଡ ଯେଉଁ କାଗଜ ଉପରେ ପଡ଼ିଥିଲା, ତା କଥା ଚିନ୍ତା କରିବା। ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଠି କାଚ ଖଣ୍ଡ ରଖିବା ଦ୍ୱାରା ଅକ୍ଷର କେମିତି ଉପରକୁ ଉଠି ଆସିଛି ଆଉ ବଡ଼ ଦେଖାଯାଉଛି। କାଚ ଖଣ୍ଡ ବଦଳରେ ଆମେ ଯଦି ଗୋଟିଏ ମୋଟା ପ୍ଲାଷ୍ଟିକ୍, ସ୍ୱଚ୍ଛ ପ୍ଲାଷ୍ଟିକ୍ ନିଅନ୍ତେ, ତାହେଲେ କ'ଣ ଏମିତି ହେଇଥାନ୍ତା କି? ନିଶ୍ଚିତ। କିନ୍ତୁ ଏଠି ଯେଉଁଭଳି ଭାବରେ ବଡ଼ ଦେଖାଯାଉଛି ବା ଉପରକୁ ଉଠି ଆସିଛି, ସେଭଳି ହେଇନପାରେ, କିନ୍ତୁ ନିଶ୍ଚିତ ହେଇଥାନ୍ତା। ତାହେଲେ ଆମେ ଜାଣିଲେ, ଦୁଇଟି ଭିନ୍ନ ସ୍ୱଚ୍ଛ ମାଧ୍ୟମ ଥିଲେ ସେହି ସ୍ଥାନରେ ପ୍ରତିସରଣ ଘଟିଥାଏ। ଆଉ ଗୋଟିଏ କଥା ମଧ୍ୟ ତୁମେ ଘରେ ରହି କରିପାରିବ। ତୁମ ଘରେ ବାଲ୍ଟି ଥିବ। ପ୍ରଥମେ ବାଲ୍ଟି ଭିତରକୁ ଲକ୍ଷ୍ୟ କର, କେତେ ଗଭୀର ଦେଖାଯାଉଛି ବାଲ୍ଟି, ତାକୁ ପ୍ରଥମେ ନିରୀକ୍ଷଣ କର। ତାପରେ ସେ ବାଲ୍ଟିଟିକୁ ଜଳପୂର୍ଣ୍ଣ କରିଦିଅ। ଏଥର ଦେଖ, ତୁମକୁ ନିଶ୍ଚିତ ଭାବରେ ଜଣାଯିବ ଯେମିତି ବାଲ୍ଟିର ତଳଟି ଉପରକୁ ଉଠି ଆସିଛି ବା ବାଲ୍ଟିଟି କମ୍ ଗଭୀର ଥିଲା ପରି ମନେ ହେଉଛି। ତାହା ତାହେଲେ କହିଲ, କାହିଁକି ଏମିତି ହେଉଛି? ନିଶ୍ଚିତ ଭାବରେ ସେଇ ପ୍ରତିସରଣ ଯୋଗୁଁ ହେଉଛି। ବୁଝିପାରୁଛ ପିଲାମାନେ? ଆଉ ଗୋଟିଏ ପରୀକ୍ଷା ତୁମେ ଘରେ କରିପାରିବ। ଏଥିପାଇଁ ତୁମେ ତୁମର ସାନ ଭାଇ ବା ଭଉଣୀର ସାହାଯ୍ୟ ନେଇପାର। ଗୋଟିଏ ଷ୍ଟେନଲେସ୍ ଷ୍ଟିଲ୍ର ପାତ୍ରଟିଏ ନିଅ, ଛୋଟ ତାଟିଆ ଯେଉଁଟା କହୁ ଆମେ। ସେଥିରେ ଗୋଟେ 10 ଟଙ୍କିଆ କଏନ୍ ରଖି ଟେବୁଲ ଉପରେ ରଖ।
ତମେ ପାଖରେ ସିଧା ହୋଇ ଛିଡ଼ା ହୁଅ। ତାପରେ ପାତ୍ରଟିକୁ ହଲଚଲ ନକରି ତମେ ଆସ୍ତେ ଆସ୍ତେ ସେ ସିଧା ଭାବରେ ପଛେଇ ପଛେଇ ଆସ। ଯେତେବେଳେ ତୁମକୁ ଆଉ ସେ କଏନ୍ଟି ଦେଖାଯିବ ନାହିଁ, ପାତ୍ର ମଧ୍ୟରେ କଏନ୍ଟି ଦେଖାଯିବ ନାହିଁ, ସେଇଠି ତମେ ସ୍ଥିର ହୋଇ ରହ, ହଲଚଲ ହୁଅ ନାହିଁ। ଏଥର ତମେ ତମ ସାନ ଭାଇ ବା ଭଉଣୀକୁ କୁହ ସେଥିରେ କିଛି ଆସ୍ତେ ଆସ୍ତେ ପାଣି ଢାଳୁ ପାତ୍ରଟିରେ। ତମେ କିନ୍ତୁ ହଲଚଲ ହେବ ନାହିଁ, ନିବିଷ୍ଟ ଚିତ୍ତରେ ଚାହିଁ ରୁହ ସେଇ କଏନ୍କୁ। କଏନ୍ ତ ବର୍ତ୍ତମାନ ଦେଖାଯାଉନି, ଚାହିଁ ରୁହ। ଯେତେବେଳେ ତୁମର ଭାଇ ବା ଭଉଣୀ ଆସ୍ତେ ଆସ୍ତେ ପାଣି ଢାଳିବ, ତମେ ଦେଖିବ କଏନ୍ଟି ତମକୁ ଦେଖାଯିବ। ଯେତେ ଅଧିକ ପାଣି ଢାଳିବ, କଏନ୍ଟି ତମକୁ ସେତେ ସ୍ପଷ୍ଟ ଦେଖାଯିବ। କାରଣ କ'ଣ ତମେ ଏଥର ନିଜେ ଭାବ। ଦୁଇଟି ମାଧ୍ୟମ ହେଲା କି ନାହିଁ? ପ୍ରଥମେ ଗୋଟିଏ ମାଧ୍ୟମ ଥିଲା, ସେତେବେଳେ ଆଲୋକ ଆସିପାରୁନଥିଲା ତୁମ ପାଖକୁ, କାରଣ ଯେଉଁ ଆଲୋକ ଆସୁଥିଲା ତାହା ପାତ୍ରରେ ଧକ୍କା ଖାଉଥିଲା, ତେଣୁ ତୁମ ଆଖିରେ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ଦୁଇଟି ମାଧ୍ୟମ ହେଇଗଲା, ଗୋଟିଏ ଜଳ ଆଉ ବାୟୁ। ଜଳ ମଧ୍ୟରୁ ବାୟୁ ମଧ୍ୟକୁ ଆଲୋକ ଗତି କଲାବେଳେ, ତା ଅର୍ଥ ଜଳ ଭିତରେ କଏନ୍ ଅଛି, କଏନ୍ରୁ ଯେଉଁ ଆଲୋକ ରଶ୍ମି ବାହାରିଲା ତାହା ଜଳ ମଧ୍ୟ ଦେଇ ଗତି କରିଛି, ଆଉ ତାପରେ ଯେତେବେଳେ ବାୟୁ ମାଧ୍ୟମକୁ ପ୍ରବେଶ କରୁଛି, ସେ ଦୁଇ ମାଧ୍ୟମର ବ୍ୟବଧାନ ପୃଷ୍ଠଠାରେ, ସଂସ୍ପର୍ଶ ସ୍ଥାନଠାରେ ଆଲୋକ ରଶ୍ମି ବଙ୍କାଇ ଯାଇଛି, ଅର୍ଥାତ୍ ପ୍ରତିସୃତ ହେଇଛି, ଏବଂ ସେ ରଶ୍ମିଟି ଆସି ତମ ଆଖିରେ ପଡ଼ିଛି, ତେଣୁ ତମେ ତାକୁ ଦେଖିପାରିବ ଏବଂ କଏନ୍ଟି ମଧ୍ୟ ଉପରକୁ ଦେଖାଯିବ। ତାହେଲେ ପିଲାମାନେ, ଏଟା କାହିଁକି ହେଲା କହିଲ? ପ୍ରତିସରଣ ଯୋଗୁଁ ହେଇଛି। ତାହେଲେ ଆମ ଦୈନନ୍ଦିନ ଜୀବନରେ ପ୍ରତିସରଣର ଅନେକ ଦୃଷ୍ଟାନ୍ତ ଅଛି, ବୁଝିପାରୁଛ? ତମେ ଖରାଦିନେ ଦେଖିଥିବ ରାସ୍ତାରେ, ପିଚୁ ରାସ୍ତାରେ ଦେଖିବ କିଛି ଦୂରରେ ଯେମିତି ଜଳ ରହିଛି, ଏସବୁ ପ୍ରତିସରଣ ଯୋଗୁଁ ହୋଇଥାଏ। ଆହୁରି ଅନେକ କିଛି କଥା, ତାରା ଗୁଡ଼ିକ ମିଞ୍ଜି ମିଞ୍ଜି ଦେଖାଯାଏ ପ୍ରତିସରଣ ଯୋଗୁଁ, ଆମେ ପରେ ପଢ଼ିବା, ବୁଝିପାରୁଛ? ତାହେଲେ ଆଜି ଆମେ ପ୍ରତିସରଣର ଉଦାହରଣ ଦେଇ ଆମେ କିଛି ଆଲୋଚନା କଲେ। ମନେ ରଖିବ ଛୁଆମାନେ, ଦୈନନ୍ଦିନ ଜୀବନରେ ଇଏ ଗୋଟିଏ ଗୋଟିଏ ପରିଘଟଣା। ତାହେଲେ ଆଜି ଏଇ ପ୍ରତିସରଣ ସମ୍ପର୍କ ଜାଣିଲ, ଠିକ୍ ଅଛି, ମନ ଦେଇ ପଢ଼। ପରବର୍ତ୍ତୀ ସମୟରେ ପ୍ରତିସରଣ କେମିତି ଆୟତ ଘନାକାର କାଚ ସ୍ଲାବରେ ଘଟେ ତାହା ଗୋଟିଏ ପରୀକ୍ଷା କରି ଦେଖିବା।